ନମସ୍କାର, ରାଜ୍ୟର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଟିଟଲାଗଡ଼ ସରକାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ କଲେ ମୃତ ମହିଳାଙ୍କ ପରିବାରବର୍ଗ। ବାରିପଦାରେ ବିଭିନ୍ନ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ବିଜୟା ଦଶମୀ ପାଳିତ ହେଲେ ଭକ୍ତଙ୍କ ବିନା ଖାଁ ଖାଁ ଲାଗୁଥିଲା ପୀଠ। ଏବଂ ଆଜି ପବିତ୍ର ଦଶହରା, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଧରାବତରଣ କରିଛନ୍ତି ମା। ସେପଟେ ଶ୍ରୀମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ରୀତିନୀତି। ଏବେ ସମ୍ପୂର୍ଣ୍ଣ ଖବର। ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଜଣେ ଗର୍ଭବତୀ ଚିକିତ୍ସା ପାଇଁ ଆସିଥିବା ବେଳେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏସ୍ଡିଏମ୍ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା କରିବା ସହ ସ୍ଥିତି ଭଲ ନଥିବାରୁ ତାଙ୍କ ପରିବାର ଲୋକଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ତେବେ ମୃତ ମହିଳାଙ୍କ ଶବ ରଖି କିଛି ସମୟ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ୱର୍ଗରଥ ଯୋଗେ ମୃତ ମହିଳାଙ୍କ ସମ୍ପର୍କୀୟ ମୃତ ଶରୀର ନେଇ ଫେରିଯାଇଛନ୍ତି।
ପାଠ କରି ଯାଇଛନ୍। ଏଇଟା ମୋର ଝିଅର ପହଲା ଡେଲିଭରି ମୁଇଁ ଆଣିକିରି ଏଇନେ ଭର୍ତ୍ତି କରିଥିଲି। ମଝିରେ ବି ନେଇଥିଲୁ। ନର୍ସ ମାନେ ଆମକୁ କହିଲେ ଯେ 10 ଦିନ ଆଉ ଡେଟ୍ ଅଛେ, ଏବେ ନେଇଯାଅ। ବଳରାମ ସାହୁ ଆଜ୍ଞା ପେଟ ପୁଟା କାଟି ଦେସନ୍, ଏବେ ନେଇ ରଖ, ଆର୍ ନର୍ମାଲ ଯେତେବେଳେ ପେନ୍ ହେବା ତମେ ଆନବ ବୋଲିକରି ଆମକୁ ନିଜେ କହିଥିଲେ। ହେଲା, ଆମେ ସେ ଭରସା କରି କରି ଘରକେ ଆଣିଥିଲୁ। ଆର୍ ଏଇଟା କାଲି ଆଜି ପେନ୍ ହେଲା ମୁଁ ହସ୍ପିଟାଲ ନେଇଛେ, ଏଇନା ଏନ୍ତା ହେଇଗଲା ବାସ୍।
ହଁ, ମୁଁ ଯାହା ଖବର ଦେଇଥିଲି, ଆଜି 8ଟା 10ରେ ଗୋଟେ ଗର୍ଭବତୀ ମହିଳା ସିରିୟସ୍ ଅବସ୍ଥାରେ ଆସିକିରି ହସ୍ପିଟାଲରେ ଭର୍ତ୍ତି ହେଲା। ତାର ସେତେବେଳେ ବ୍ଲଡ଼ ପ୍ରେସର ବହୁତ ହାଇ ଥିଲା, 180/110 something ଥିଲା। ଆଉ ପେସେଣ୍ଟର ଫିଟ୍ସ ହେଉଥିଲା, ଆଉ ତାର ଛାତିରେ ପୁରା କଫ ଜମି ଯାଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହେଉଥିଲା। ଆଉ ତାର ସେ ଗାଇନିକ୍ ସ୍ପେଶାଲିଷ୍ଟ ଯିଏ ଥିଲେ, କନସର୍ନ ଗାଇନିକ୍ ସ୍ପେଶାଲିଷ୍ଟ, ସେ ତାର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ଅବସ୍ଥାରେ ତାର ଡେଥ୍ ହେଇଛି। କିନ୍ତୁ ତା ଆଗରୁ ଆଉ ତାକୁ ଯାହା ମେଡ଼ିସିନ ଦେବା କଥା ଦିଆହେଇଥିଲା, ଅକ୍ସିଜେନ୍ ଦିଆହେଇଥିଲା। ଆଉ ପେସେଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ 108କୁ ବି ଗାଡ଼ି ମଗେଇ ଦିଆଯାଇଥିଲା, ଆଉ 108 ମଧ୍ୟ ପହଞ୍ଚିଥିଲା। କିନ୍ତୁ ଇତିମଧ୍ୟରେ ଟ୍ରିଟମେଣ୍ଟ କରିବା ଅବସ୍ଥାରେ ତାର
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଜଗତଜନନୀ ଦଶଭୁଜା ମା ଦୁର୍ଗାଙ୍କ ବିଜୟା ଦଶମୀ ପୂଜା। ବାରିପଦା ସହରର ବିଭିନ୍ନ ମଣ୍ଡପ ଯଥା ମୁର୍ଗାବାଡ଼ି, ଟାଙ୍କିସାହି, ଲାଲବଜାରଠାରେ ଥିବା ଦୁର୍ଗା ମଣ୍ଡପରେ ସକାଳେ ମାଙ୍କର ପୂଜା ହୋଇଥିଲା। ବିଭିନ୍ନ ଦେବାଦେବୀଙ୍କ ପୂଜା ପରେ ମାଙ୍କ ପାଖରେ ଆରମ୍ଭ ହୋଇଥିଲା ମହାବିଜୟା ଦଶମୀ ପୂଜା। ସକାଳୁ ମାଙ୍କ ପାଖରେ ରୀତିନୀତି ଅନୁସାରେ ଦଶମୀ ପୂଜା କାର୍ଯ୍ୟ ଆରମ୍ଭ କରାଯାଇ ଶେଷରେ ଅପରାଜିତା ପୂଜା କରାଯାଇ ଭକ୍ତଙ୍କୁ ଅପରାଜିତା ଦିଆଯାଇଥିଲା। ମହାଦଶମୀ ପାଇଁ ମଣ୍ଡପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ମଣ୍ଡପ ସମ୍ମୁଖରେ ଭକ୍ତ ନଥିବାରୁ କାହାରି ପାଖରେ ଭକ୍ତିଭାବ ଦେଖିବାକୁ ମିଳିନାହିଁ। ବିନା ଭକ୍ତରେ 7 ଜଣଙ୍କୁ ନେଇ ବାରିପଦାର ବିଭିନ୍ନ ଦୁର୍ଗା ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। କରୋନା କଟକଣା ଯୋଗୁଁ ଭକ୍ତମାନେ ମାଙ୍କୁ ଭବ୍ୟ ଦର୍ଶନରୁ ଏବର୍ଷ ବଞ୍ଚିତ ହୋଇଛନ୍ତି। ଭକ୍ତମାନେ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପର ତିନି ପଟ ଆବଦ୍ଧ କରି ମାଙ୍କ ପୂଜାର୍ଚ୍ଚନା ଚାଲିଛି।
ସକାଳୁ ଆମେ ଉଠିଲୁ, ମାଆଙ୍କର ପ୍ରଥମରେ ଗଣପତିଙ୍କର ପୂଜା କଲେ, ତାପରେ ମାଆଙ୍କର ପୂଜା, ତାପରେ ଅନ୍ୟାନ୍ୟ ସର୍ବ ଦେବାଦେବୀଙ୍କର ପୂଜା ହେଲା। ସେ ଭିତରେ ବିଷ୍ଣୁ, ଶିବ, ବ୍ରହ୍ମା, ତାପରେ ଗାୟତ୍ରୀ, ସାବିତ୍ରୀ, ସପ୍ତଚଣ୍ଡୀ, ନବପତ୍ରିକା, ଏମାନଙ୍କର ସବୁ ପୂଜା ହେଲା। ଏମାନଙ୍କର ମହାସ୍ନାନ ହେଲା। ମହାସ୍ନାନ ପରେ ଏମାନଙ୍କର ଧୂପ ଦୀପ ଲାଗିଲା। ତାପରେ ସେମାନଙ୍କର ସାମାନ୍ୟ ନୈବେଦ୍ୟ ଲାଗିଲା। ନୈବେଦ୍ୟ ଲାଗିଲା ପରେ ଆମେ ଯଜ୍ଞର ହୋମ କଲୁ। ଆମେ ମାଆଙ୍କର ପ୍ରୀତ୍ୟର୍ଥେ ପ୍ରଥମରେ 108 ଆହୁତି କଲୁ। ତାପରେ ଅନ୍ୟାନ୍ୟ ସର୍ବ ଦେବାଦେବୀଙ୍କର ପ୍ରୀତ୍ୟର୍ଥେ ହୋମ କଲୁ। ହୋମ ପରେ ମାଆଙ୍କର ଅନ୍ନଭୋଗ ଲାଗିଲା। ଅନ୍ନଭୋଗ ଲାଗିଲା ପରେ ମାଆଙ୍କର ବିସର୍ଜନ କାମ କଲୁ, ତାଙ୍କ ଆଳତି କଲୁ, ଇତ୍ୟାଦି ଇତ୍ୟାଦି ବହୁତ କାମ ସେ ଭିତରେ କରାଗଲା। ଆଉ ତାପରେ ଯାଇକରି ଆମେ ଅପରାଜିତା ପୂଜା, ତାପରେ ଭକ୍ତମାନଙ୍କୁ ଅପରାଜିତା ଦିଆଗଲା। ବର୍ଷକର ଆଶୀର୍ବାଦ ସେମାନେ ମାଆଙ୍କର ପାଖରୁ କାମନା କଲେ, ଆମେ ସେମାନଙ୍କୁ ଆଶୀର୍ବାଦ କଲୁ। ସେମାନଙ୍କର ବାଞ୍ଛିତ ମନ ଯେଉଁ ଫଳ ଆଶା, ସେଇଟାକୁ ମା ଆମେ ନିବେଦନ କଲୁ, ମା ଭକ୍ତମାନଙ୍କର ଯେଉଁ ଦୁଃଖ ଗୁହାରି ଜଣାଉଛନ୍, ସେ କଥା ଆପଣ ବିଚାର କରିକିରି ସେମାନଙ୍କୁ ଯାହା ବର ଦେବା କଥା ଆପଣ ଦେବେ, ଆମେ କେବଳ ଉପଲକ୍ଷ।
ଆଜି ଯେଉଁ ବିଜୟା ଦଶମୀ, ଆମର ମାଆଙ୍କର ବିଜୟା ଦଶମୀ ହେଲା, ସେଥିରେ ସରକାରଙ୍କ ପ୍ରତ୍ୟେକ ନୀତି ନିୟମ କଟକଣା ମାନି ଆମେ ପୂଜାଟା ବହୁତ ସୁରୁଖୁରୁରେ କଲୁ ଏବଂ ଆମର କମିଟିର ସମସ୍ତ ସଭ୍ୟ ଯେଉଁ ସହଯୋଗ ଆମକୁ କଲେ, ସେଥିପାଇଁ ପୂଜାଟା ସୁରୁଖୁରୁରେ ହେଲା। ଆଉ ଅଷ୍ଟମୀ ଦିନ ଅନ୍ନଭୋଗ ପ୍ରସାଦ କିଛି ହେଇଥିଲା। କୌଣସି ଚାନ୍ଦା ଫାନ୍ଦା ଆଦାୟ ନକରି ଆମେ ସଭ୍ୟମାନଙ୍କର ଚାନ୍ଦାରେ ପୂଜାଟି ସୁରୁଖୁରୁରେ କଲୁ। ଆଉ ଆଜି ବିଜୟା ଦଶମୀ, ଆମର ଦହି ପଖାଳ ମାଛଟା ପରମ୍ପରା ଯେପରି ଚାଲେ, ଆଜି ମଧ୍ୟ ସେପରି ହେବ। ମାଆଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଲା। ଆଉ
ପୂଜା, ଦୁର୍ଗା ମାଙ୍କର ଯେଉଁ ପୂଜା ହେଉଛି, ତେଣୁ ଆମକୁ ଏଇ କରୋନାର ଯେଉଁ ନୀତି ନିୟମ ଅନୁସାରେ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ ଏଠି। ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଦଶମୀ। ତେଣୁ ମାଆଙ୍କର ଆଜି ହେଉଛି ଆଜି ଅପରାଜିତା ପୂଜା ଏବଂ ବିସର୍ଜନ ଦିବସ। ଦଶହରା ମଣ୍ଡା ହେଇସାରିଲା ପରେ ମାଆଙ୍କୁ ବିସର୍ଜନ କରାହେବ। ତେଣୁ ଯଥା ବିଧିବିଧାନରେ ଯେମିତିକା ରୀତିନୀତି ଅଛି, ଯେଉଁ ଆମର ବେଦ ବା ପୁରାଣକୁ ନେଇକି ଆମେ ଯେ ପ୍ରକାର କରୁଛୁ, ସେଇ ବିଧିରେ ଆଜି ଆମର ଏଠି ପୂଜାକୁ ଆମେ ଆଜି ସୁସମ୍ପନ୍ନ, ଆଉ ଅଳ୍ପ ସମୟ ଅଛି, ଆଉ ଅଳ୍ପ ସମୟ ପରେ ଆମର ସୁସମ୍ପନ୍ନ ହେବ। ତେଣୁ ଅପରାଜିତା ପୂଜା ଅଛି, ଦଶହରା ମଣ୍ଡା ଅଛି, ଏଇଟା ସରିଲା ପରେ ଆମର ପୂଜା, ମାଆଙ୍କର ପୂଜା ସୁସମ୍ପନ୍ନ ହେବ। ତାପରେ ମାଆଙ୍କର ବିସର୍ଜନ ଅଛି। ଆଉ କି ତାର ଏତିକି ହେଉଛି ଆମର କାର୍ଯ୍ୟକ୍ରମ। ତେବେ ଟାଙ୍କି ସାହିର ସମସ୍ତଙ୍କର ବହୁତ ବହୁତ ସହଯୋଗ ଏବଂ କିଛି ଲୋକଙ୍କର, ବାହାରିଆ ଲୋକଙ୍କର ବି ସହଯୋଗ ଦ୍ୱାରା ଏବଂ ଗାଇଡ଼ଲାଇନ୍ ଅନୁସାରେ ଖୁବ୍ ସୁନ୍ଦର ଭାବରେ ପୂଜା ଏଠି ମାନେ ଭଲ ଭାବରେ ପରିଚାଳନା ହେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପବିତ୍ର ଦଶହରା। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଧରାବତରଣ କରିଛନ୍ତି ମା। ଏନେଇ ଶ୍ରୀମନ୍ଦିରରେ ମଧ୍ୟ ଜାରି ରହିଛି ସ୍ୱତନ୍ତ୍ର ରୀତିନୀତି। ସୁବର୍ଣ୍ଣ ବେଶରେ ଅଳଙ୍କୃତ ହୋଇଛନ୍ତି ମହାବାହୁ। ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ ବଡ଼ ଠାକୁର। ବର୍ଷକୁ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ 4 ଥର ଓ ଶ୍ରୀମନ୍ଦିର ବାହାରେ ଥରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ସୁନା ବେଶକୁ ବଡ଼ ତଡ଼ାଉ ବେଶ ମଧ୍ୟ କୁହାଯାଇଥାଏ। ଇତିହାସ କହିଥାଏ, ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରଥମେ ଶ୍ରୀଜୀଉମାନଙ୍କୁ ସୁନାବେଶ କରାଯାଇଥିଲା। ରଥ ଉପରେ ମଧ୍ୟାହ୍ନ ଧୂପରେ ସୁନାବେଶ ହୋଇଥାଏ। ଏହି ଦିନ ଠାକୁରଙ୍କୁ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଅତୀତରେ ସର୍ବାଧିକ 138 ପ୍ରକାରର ଅଳଙ୍କାରରେ ଶ୍ରୀଜୀଉମାନଙ୍କୁ ସୁନାରେ ବେଶ କରାଯାଇଥିଲା। ପାଳିଆ ପୁଷ୍ପାଳକ, ଦଇତା, ଖୁଣ୍ଟିଆ, ତଳୁଚ୍ଛ ସେବାୟତମାନେ ସୁନାବେଶ କରିଥାନ୍ତି। ରତ୍ନ ଭଣ୍ଡାର ଘର ଭିତରୁ ପାଳିଆ ମେକାପ, ଖୁଣ୍ଟିଆ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସୁନାବେଶ ସାମଗ୍ରୀ ଆସିଥାଏ। ଶେଷରେ ମନ୍ଦିର ସେବାୟତମାନଙ୍କ ଦ୍ୱାରା ରଥ ଉପରକୁ ବେଶ ନିଆଯାଇଥାଏ। ଏହା ମଧ୍ୟରୁ ଆଜି ମନ୍ଦିର ମଧ୍ୟରେ ମହାବାହୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ମଧ୍ୟ କରାଯିବ। Bureau report, DTV Odia. Konark Chandrabhaga ହସ୍ତଶିଳ୍ପ ବ୍ୟବସାୟୀ ଦୋକାନ ଉପରେ ଚଢ଼ଉ କରିଛି କୋଣାର୍କ ବନ ବିଭାଗ। ସମୁଦ୍ର ଗର୍ଭରେ ଥିବା ଜୀବର ମଲା ଶରୀରକୁ ଆଣି କୋଣାର୍କ ଚନ୍ଦ୍ରଭାଗା ହସ୍ତଶିଳ୍ପ ଦୋକାନରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। ତାହା ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ଖବର ପାଇ କୋଣାର୍କ ବନଖଣ୍ଡ ଅଧିକାରୀକୁ ସୂଚନା ଦେଇଥିଲେ। କୋଣାର୍କ ବନଖଣ୍ଡ ଅଧିକାରୀ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ବ୍ୟବସାୟୀ ଓ ଚନ୍ଦ୍ରଭାଗା ବଜାରରେ ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ଉ କରି 25 କିଲୋ ପଞ୍ଚମୁଖୀ ଶଙ୍ଖ ସହ କଳା ଧଳା କଉଡ଼ି ଜବତ କରି ତଦନ୍ତ ଚଳାଇଛି ବନଖଣ୍ଡ ଅଧିକାରୀ। ତେବେ ଆଗାମୀ ଦିନରେ ସାମୁଦ୍ରିକ ଜୀବଙ୍କ ମଲା ଶରୀର କୋଣାର୍କ, ଚନ୍ଦ୍ରଭାଗା ଓ ପୁରୀରେ ବିକ୍ରି ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା।
ବନଖଣ୍ଡ ଅଧିକାରୀ ପୁରୀ ବନ୍ୟପ୍ରାଣୀ ବନଖଣ୍ଡଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଆଉ ଚନ୍ଦ୍ରଭାଗା ବିଚ୍ ଏରିଆ ମାନଙ୍କରେ ରହିଥିବା ଶଙ୍ଖ ଦୋକାନରୁ ଏଇ ଯେଉଁ ସାମୁଦ୍ରିକ ଜୀବ, ଯେଉଁଟାକି ଯଥା ଏଇ ଯେଉଁ କୋରାଲ ଜାତୀୟ ଯେତକ ଶଙ୍ଖ ଜିନିଷ, ଯେଉଁଟାକି ଆମର ତଫସିଲଭୁକ୍ତ, ତପସିଲି 1 ଭୁକ୍ତ ଶ୍ରେଣୀଭୁକ୍ତ ଜୀବର ଅଟେ, ଆଉ ସେଇ ଆଇଟମ୍ ଗୁଡ଼ିକ ଆମେ ସିଜ୍ କରିଛୁ ଏବଂ ଆହୁରି ମଧ୍ୟ ଅଧିକ ପରିମାଣରେ ସିଜ୍ କରିବା ପାଇଁ ଆମେ ମଧ୍ୟ ଷ୍ଟାଫ୍ ଲଗାଇ ତଦନ୍ତ
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧରାପୃଷ୍ଠକୁ ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନ ହୋଇଥିବା ବେଳେ ଆଜି ମାଙ୍କ ନବମୀ ପୂଜା ଦେବୀ ପୀଠମାନଙ୍କରେ ହେଉଛି। ସମାନ ଭାବରେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି କୁମାରୀ ପୂଜା ମଧ୍ୟ ପାଉଛନ୍ତି। ଗତ 9 ଦିନ ଧରି ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ଆଜି ଆସି କୁମାରୀ ପୂଜା କରି ତାଙ୍କ ବ୍ରତ ସମାପନ କରିଥିଲେ। ଯଦି ଆଜିର କୁମାରୀ ପୂଜା କଥା କୁହାଯାଏ, ତେବେ ମା ଦୁର୍ଗାଙ୍କ ଏହି 9 ଦିନର 9 ଅବତାର ଅନୁସାରେ ଆଜି 9 ଜଣ ନାବାଳିକାଙ୍କୁ ଦେବୀଙ୍କ 9 ଅବତାର ଭାବି ବ୍ରତଧାରୀମାନେ ପୂଜାର୍ଚ୍ଚନା କରି ତାଙ୍କ ବ୍ରତ ସମାପନ କରିଥାନ୍ତି। ଆଜିର ଏହି ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଅନେକ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସହର ମଧ୍ୟରେ ଏକ ଭକ୍ତିମୟ ପରିବେଶ ମଧ୍ୟ ଅନୁଭୂତ ହୋଇଥିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଭାରତକୁ ଧମକ ଦେବା ଭଳି ସମ୍ବାଦ ପ୍ରକାଶ ପାଇଛି। ଏହାର ସମ୍ପାଦକୀୟ ପୃଷ୍ଠାରେ ଉଲ୍ଲେଖ ରହିଛି ଯେ ଚୀନ ସରକାରକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ହେବ, କାରଣ ସୀମାରେ ଭାରତ ସହ ସ୍ଥିତି ବିଗିଡ଼ିବାରେ ଲାଗିଛି। ଭାରତକୁ ଚୀନର ଧମକ, ନିଜ ଇଚ୍ଛା ଅନୁସାରେ ସୀମାରେ ଜାଗା ମିଳିବ ନାହିଁ ବୋଲି ଭାରତକୁ ବୁଝିବା ଆବଶ୍ୟକ ବୋଲି ଖବରକାଗଜରେ ଉଲ୍ଲେଖ ରହିଛି। ଆଉ ଯଦି ଯୁଦ୍ଧ ହୁଏ, ତାହେଲେ ଭାରତ ନିଶ୍ଚିତ ରୂପେ ହାରିବ। କୌଣସି ପ୍ରକାର ରାଜନୈତିକ ଚାପକୁ ଚୀନ ବରଦାସ୍ତ କରିବ ନାହିଁ। ସୀମା ବିବାଦକୁ ନେଇ ଚୀନ ଦୁଇଟି କଥା ଉପରେ ଫୋକସ୍ ରଖିଛି। ପ୍ରଥମଟି, ଭାରତ ଯେତେ ହଇରାଣ କଲେ ମଧ୍ୟ ଚୀନ ନିଜ ସିଦ୍ଧାନ୍ତରୁ ହଟିବ ନାହିଁ। ଚୀନର ସୀମା କେବଳ ଚୀନରେ ହିଁ। ଆଉ ଦ୍ୱିତୀୟଟି ହେଉଛି, ସୀମା ମାମଲାରେ ଭାରତ ନିଦରେ ଶୋଇଛି, ସେ ଉଠିବା ଯାଏ ଆମେ ଅପେକ୍ଷା କରିବୁ। ଚୀନର ଲୋକେ ଜାଣନ୍ତି ଭାରତ ଓ ଚୀନ ଦୁହେଁ ମହାଶକ୍ତି ବୋଲି। ଦୁଇ ଜଣଙ୍କ ପାଖରେ ପର୍ଯ୍ୟାପ୍ତ କ୍ଷମତା ରହିଥିବା ଯୋଗୁଁ ସୀମା ବିବାଦ ଲମ୍ବା ସମୟ ଧରି ଚାଲି ରହିବ। ଏଭଳି ଘଟଣା ବହୁ ଦୁଃଖଦାୟକ। ଯଦି ଭାରତ ଏହିପରି କରିବାକୁ ଚାହୁଁଛି, ତାହେଲେ ଚୀନ ଶେଷ ଯାଏଁ ଏହାକୁ ଜାରି ରଖିବ। Bureau report, DTV Odia. ଭାରତରେ ବଢ଼ୁଛି ଖାଦ୍ୟ ସଙ୍କଟ। ପୁଷ୍ଟିହୀନତା ଓ କ୍ଷୁଧା ମେଣ୍ଟାଇବାରେ ଭାରତ ସ୍ଥିତି ଉଦ୍ବେଗଜନକ ହେଉଥିବା ଜଣାପଡ଼ିଛି। ପଡ଼ୋଶୀ ଦେଶଠାରୁ ବି ପଛରେ ରହିଛି ଦେଶ। ଭୋକ ମେଣ୍ଟାଇବାରେ ପାକିସ୍ତାନ, ବାଂଲାଦେଶ ଓ ନେପାଳଠାରୁ ପଛରେ ହିନ୍ଦୁସ୍ତାନ। 2020ରେ 94 ସ୍ଥାନରେ ଥିବା ଭାରତ 2021ରେ 101ତମ ସ୍ଥାନରେ ପହଞ୍ଚିଛି। 116ଟି ଦେଶକୁ ନେଇ କରାଯାଇଥିବା ସର୍ଭେ ପରେ ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ କରିଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ବା ଜିଏଚ୍ଆଇ। କୁପୋଷଣ, ଶିଶୁଙ୍କ ପୁଷ୍ଟିକରଣ, ଅପପୁଷ୍ଟି ଆଦି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଏହି ତାଲିକା ପ୍ରସ୍ତୁତ କରାଯାଇଥାଏ। ତେବେ ଆର୍ଥିକ ଅସ୍ଥିରତା ଥିବା ସତ୍ତ୍ୱେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଭାରତଠାରୁ ଆଗରେ ରହିଛନ୍ତି। ଚୀନ, ବ୍ରାଜିଲ ଓ କୁଏତ ସମେତ 18ଟି ଦେଶର 5ରୁ କମ୍ ଜିଏଚ୍ଆଇ ସ୍କୋର ସହ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଭାରତର ଜିଏଚ୍ଆଇ ସ୍କୋରରେ 2000 ମସିହାରେ 38.8 ରହିଥିବା ବେଳେ 2012 ଓ 2021 ମଧ୍ୟରେ ଏହା 28.8ରୁ 27.5ରେ ରହିଥିଲା। ଖାସ୍ କରି ଜିଏଚ୍ଆଇ ସ୍କୋରର ଗଣନା ଚାରି ସୂଚକାଙ୍କ ଉପରେ ହୋଇଥାଏ, ଯେଉଁଥିରେ ଅଳ୍ପ ପୋଷଣ, କୁପୋଷଣ, ଶିଶୁ ବୃଦ୍ଧି ହାର ଓ ଶିଶୁ ମୃତ୍ୟୁ ହାର ମଧ୍ୟ ସାମିଲ ରହିଛି। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଟିଟଲାଗଡ଼ ସରକାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀଙ୍କ ମୃତ୍ୟୁ, ଅଭିଯୋଗ କଲେ ମୃତ ମହିଳାଙ୍କ ପରିବାରବର୍ଗ। ବାରିପଦାରେ ବିଭିନ୍ନ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ବିଜୟା ଦଶମୀ ପାଳିତ, ହେଲେ ଭକ୍ତଙ୍କ ବିନା ଖାଁ ଖାଁ ଲାଗୁଥିଲା ପୀଠ। ଏବଂ ଆଜି ପବିତ୍ର ଦଶହରା, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଧରାବତରଣ କରିଛନ୍ତି ମା। ସେପଟେ ଶ୍ରୀମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ରୀତିନୀତି। ଆଜିର ଖବରକୁ ଏଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।